ଘର ଛାଇବାକୁ ସମ୍ବଳ ନାହିଁ। ଦିନରେ କାର ମୂଲ ଲାଗିଲେ ରାତିରେ ଚୁଲି ଜଳିବ, ସେ ଭଳିଆ ଗରିବ ଲୋକ ଆଜି ପ୍ରଧାନମନ୍ତ୍ରୀ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ବନ୍ଧୁଗଣ, ଏବେ ଆମ ବନ୍ତ ବ୍ଲକକୁ 3354 ଘର ଆସିଛି। ଏବେ ନରେନ୍ଦ୍ର ମୋଦି ଯୋଉ 9,58,000 ଘର ଦେଲେ, ତା ଭିତରୁ 3358 ଘର ଦେଇଛି, ଯାହା ମୁଁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଠାରୁ ବୁଝିଛି। କିନ୍ତୁ ବ୍ଲକ ଅଧିକାରୀ କହୁଛନ୍ତି ଆମର ଟାର୍ଗେଟ ଆସିଛି 3310 ଘର, ଆଉ ଅବଶିଷ୍ଟ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ବିକ୍ଷୋଭ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦେବା ଦାବି କରିଥିଲେ ଦଳୀୟ ନେତା। ନିର୍ବାଚନ ମଣ୍ଡଳୀ ନେତା ବନ୍ଦ୍ରୀ ନାରାୟଣ ଧଳଙ୍କ ନେତୃତ୍ୱରେ ଶହ ଶହ ଦଳୀୟ କର୍ମୀ ଓ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ଜଳ ସମ୍ପଦ ବିଭାଗ କାର୍ଯ୍ୟାଳୟଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ମଣ୍ଡଳ ସଭାପତି ନବକିଶୋର ବଳଙ୍କ ସଭାପତିତ୍ୱରେ ବିକ୍ଷୋଭ ସଭାରେ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ବିଜୁ ଜନତା ଦଳର ରାଜନୈତିକ ହୀନମନ୍ୟତା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ତୀବ୍ର ସମାଲୋଚନା କରିଥିଲେ। ମଣ୍ଡଳ ସଭାପତି ଖଗେଶ୍ୱର ବେହେରା, ଶିବାନନ୍ଦ ଦାସ ଅଧିକାରୀ, ମାନସ ପହି, ସନ୍ତୋଷ ନାୟକ, କିଶୋର କିଙ୍କର ପଢ଼ିଆରୀ, ସମିତି ସଭ୍ୟ ଉଦ୍ଧବ ସେଠୀ, ଶଙ୍କର୍ଷଣ ଜେନା, ଗୋପାଳକୃଷ୍ଣ ଦାସ, ରାଜୀବ ଲୋଚନ ରାୟ, ପୂର୍ଣ୍ଣଚନ୍ଦ୍ର ସାହୁ, ମନୋଜ ବିଶ୍ୱାଳ, ବନମାଳୀ ଜେନା, ଅମୂଲ୍ୟ ନନ୍ଦ, ଲକ୍ଷ୍ମୀଧର ସାହାଣୀଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।